ବହୁତ ଶୀଘ୍ର, ଅତି ଶୀଘ୍ର କଂଗ୍ରେସ ଦଳର ଟିକେଟ୍ ଏମ୍ପି ଏବଂ ବିଧାନସଭାର ପ୍ରାର୍ଥୀମାନଙ୍କର ତାଲିକା ଘୋଷଣା କରାହେବ ଦିଲ୍ଲୀରେ ମିଟିଂ ପରେ। ଗୋଟେ ଆସନେ ସାରା 147ଟା ଯେଉଁ ହୋମୱାର୍କ AICC ଦେଇଛନ୍ତି, ଆମର ଗୋଟେ ସର୍ଭେ ଚାଲିଛି, ରଗମନ କାମ ଚାଲିଛି, ଅନ୍ୟାନ୍ୟ କାମ ଚାଲିଛି।
କ'ଣ ଆଧାର, ମାନେ କେମିତି ପ୍ରସ୍ତୁତ କରୁଛନ୍ତି, କ'ଣ ଆଧାର?
ସେ ବିଷୟରେ ବର୍ତ୍ତମାନ ବିଜେଡି ଏବଂ ବିଜେପି ଏକ ହେଇକରି ଅଛନ୍ତି। 2001ରୁ 2009 ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ମିଶିକରି ଶାସନ କରୁଥିଲେ। 24 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ବର୍ତ୍ତମାନ ଲଢ଼େଇ କରିବା ପାଇଁ କଂଗ୍ରେସ ଆଗକୁ ବାହାରିଛି। ତେଣୁକରି ବିଜେଡି ବିଜେପି ସରକାର ଏବଂ ବିରୋଧୀ ଦଳ ଯେତେବେଳେ ଏକ ହେଇଗଲେ, ତାହେଲେ ଓଡ଼ିଶାର ଭାଗ୍ୟ କୁଆଡ଼କୁ ଯାଉଛି? ଏଇ ମେଣ୍ଟ କାହାର ପାଇଁ?
ସେଥିପାଇଁ ତ ଆପଣଙ୍କର ଆଧାର କ'ଣ ତାକୁ କାଉଣ୍ଟର କରିବା ପାଇଁ?
ସେଥିପାଇଁ ତାକୁ ଯେଉଁ କାଉଣ୍ଟର କରିବା ପାଇଁ, ସେ ବିଜେଡି ବିଜେପିର ଯେଉଁ ଅସାଧୁ ମେଣ୍ଟକୁ ବରଖାସ୍ତ କରିବା ପାଇଁ ଆମର ଯେଉଁ ରଣନୀତି ଆମେ ତିଆରି କରୁଛୁ, ସେଥିପାଇଁ ଆଜି ବୈଠକ ବସିଛି। ଏଇଟା ମାନେ ସବୁଦିନ ଆଜି ବୋଲି ଆଜି ନୂଆ କଥା ନୁହଁ, ଦଳ ଚେଞ୍ଜ କରିବାଟା ଏଇଟା ରହିଯାଇଛି ପରମ୍ପରା। ଯେତେବେଳେ ନିର୍ବାଚନ ଆସିଯାଏ ନିଜ ସ୍ୱାର୍ଥ ଦେଖି କିଏ ଯାଆନ୍ତି, କେତେ ଆସନ୍ତି, ସେଟା ନୂଆ କଥା ନୁହଁ।
ମାନେ ଯେହେତୁ ମନ୍ମଥ ରାଉତ
ତାଙ୍କୁ ବିଜେଡି ପ୍ରାର୍ଥୀ ଦେଇଛନ୍ତି ଲୋକସଭା ପାଇଁ, ସେ ଆମ ଦଳରେ ନଥିଲେ, ତାଙ୍କ ବିଷୟରେ କମେଣ୍ଟ କରିବାଟା ଠିକ୍ ନୁହଁ। ଆଜି ପର୍ଯ୍ୟନ୍ତ ମୋ ପାଖରେ କୌଣସି ସେମିତି ରିପୋର୍ଟ ନାହିଁ। କଂଗ୍ରେସର ନିୟମ ବାହାରେ ଯିଏ ବି ହଉ, ଯେଡ଼େ ବଡ଼ ଲୋକ ହଉନା କାହିଁକି, ମୋର ଯେଉଁଟା କଂଗ୍ରେସ ନିୟମ ଅଛି ସେ ନିୟମ ଭିତରେ ଆମେ ରହିକରି କାମ କରୁ। ବିଜେଡି ବିଜେପି ମେଣ୍ଟରେ କୌଣସି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶାରେ।
ନାଇଁ, ଭୁବନେଶ୍ୱରରେ ଲୋକସଭାରେ ଯୋଉ ମନ୍ମଥ ରାଉତରାୟ,
ଦୀର୍ଘ 24 ବର୍ଷ କୌଣସି ଜାଗାରେ, ଭୁବନେଶ୍ୱର ନାହିଁ କି ପୁରୀ ନାହିଁ କି କୋଉଠି ନାହିଁ, ମେଣ୍ଟ ଦେଖି ସାରିଲେଣି ଓଡ଼ିଶାବାସୀ, ଏମାନେ କି ପ୍ରକାର ଭାବରେ ଲୁଟିଛନ୍ତି। ମାଇନ୍ସ ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି, ଆଜି ପର୍ଯ୍ୟନ୍ତ ଚିଟଫଣ୍ଡ ସ୍କିମ୍ର ଦୁର୍ନୀତିରେ ବୁଡ଼ି ରହିଛି। ଆଜି ସରକାର କିଛି କରିପାରିଲେ?
ଏଇଟା କାହିଁକି କଂଗ୍ରେସ ଲୋକମାନେ ପହଞ୍ଚେଇ ପାରୁନି?
କାହିଁକି ପହଞ୍ଚିନ? ଘରେ ଘରେ ହାତ, ଘରେ ଘରେ କଂଗ୍ରେସରେ ଘରେ ଘରେ ପ୍ରଚାର କରୁଛୁ ଆମେ। 20,000 କୋଟି ଟଙ୍କା ବିଦ୍ୟୁତ ବାବଦରେ ଦେଇଛନ୍ତି ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଟାଟା କହୁଛି ମୁଁ 5,000 କୋଟି ପାଇଛି, 15,000 କୋଟି ଗଲା କୁଆଡ଼େ? ଜମି ସ୍କାମ୍, ସୁନ୍ଦରଗଡ଼ ଜିଲ୍ଲାକୁ ଯାଆନ୍ତୁ, ଆଦିବାସୀ ଭାଇମାନଙ୍କର ଜମି କେମିତି ନେଇଯାଇଛନ୍ତି, ଶାଗ ମାଛ ଦରରେ ମାନେ ନେଇଯିବେ ଜମି, ଆଉ ଓଡ଼ିଶାବାସୀ ଚୁପ୍ ହେଇକିରି ବସିଥିବେ?
କ'ଣ ଭରସା ଅଛି ଆପଣଙ୍କର ଜନସାଧାରଣଙ୍କ ଉପରେ, ଓଡ଼ିଶା ଲୋକ?
ମୁଁ ଯୋଉଟା କହିଛି ଆଗରୁ 9ରୁ 90 ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଏ ଅତ୍ୟାଚାରୀ ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶାବାସୀ ବ୍ୟାଲଟ ଦ୍ୱାରା 2024ରେ ବରଖାସ୍ତ କରିବେ ଏବଂ ବିଜେଡି ବିଜେପିର ବିକଳ୍ପ ଏକମାତ୍ର ଦଳ ହେଉଛି ସେଟା କଂଗ୍ରେସ।
ପ୍ରାର୍ଥୀ ତାଲିକା ଏତେ ବିଳମ୍ବ କାହିଁକି ହେଉଛି?
ନମିନେସନ ଆଗରୁ ଯୋଉଟା ଦିଆଯାଏ, ନମିନେସନ ପାଇଁ ପ୍ରାର୍ଥୀ ତାଲିକା ତିଆରି କରାଯାଏ, ବିଳମ୍ବ ହେବାର ପ୍ରଶ୍ନ ନାହିଁ। ଆମର ପ୍ରୋସେସ ଅନୁସାରେ ଚାଲିଛି, ଠିକ୍ ସମୟରେ ସମସ୍ତଙ୍କୁ ଡିକ୍ଲେୟାର କରାହେବ।
ପୁରୀ କେମିତି ଦେଖୁଛନ୍ତି ସ୍ଥିତି?
ପୁରୀ ବର୍ତ୍ତମାନ ସେ ପୁରୀରେ ଏକଦମ ଭଲ ହେବ ଏଥର। ଯୋଉଟା କହୁଥିଲେ ଲୋକେ ଯେ ଆମର ଏଇପଟେ ସେପଟେ ହେବ, ଏ ଜଗନ୍ନାଥ ଧାମ ପରା କରିବା ଲୋକ ଠାକୁର, ମୋତେ କାହିଁ ପଚାରୁଛନ୍ତି ଆପଣ? ଏ ଦେଖିବେ ଏଇମାନଙ୍କର, ଏଇମାନେ ଯୋଉ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଯୋଉ ପ୍ରକାର ଭାବରେ ଠାକୁରଙ୍କ ନାଁରେ ଏମାନେ ଠାକୁରଙ୍କୁ ମଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ଯୋଉ ପ୍ରକାରରେ ପ୍ରକଳ୍ପ ଚାରି ପ୍ରକଳ୍ପ ନାଁରେ କହିଲେ, ରତ୍ନ ଭଣ୍ଡାର ଯେତେବେଳେ ଗଣତି ଆରମ୍ଭ କରେ ବୋଲି ଆମେ 300 ବ୍ଲକରୁ ଲୋକ ଆଣିକିରି ଆସିଲୁ, କିଛି କରିପାରିଲେ ନାହିଁ ଏମାନେ।
ଆଚ୍ଛା, କେମିତି
ଶେଷରେ ଯଦି ଜଗନ୍ନାଥଙ୍କୁ ବି ମାନେ ତାଙ୍କ ନାଁରେ ଭୋଟ ନେବା ପାଇଁ ଯୋଜନା କରୁଛନ୍ତି ବର୍ତ୍ତମାନ, ବାଧ୍ୟ ରହିବ। ସେଟା ମୁଁ ନିର୍ବାଚନ କଥା ମୁଁ କହୁନି, ଯୋଉ ଦଳମାନେ ଏଇ ପ୍ରକାର କରିଛନ୍ତି ଅତୀତରେ, ଓଡ଼ିଶା ଲୋକ କେବେ ଭୁଲି ପାରିବେନି।
ଏଇ ଯୋଉ ନାଇଁ, ଗୋଟେ ଯୋଉ ଅଭିଯୋଗ ଆଜ୍ଞା, ଯୋଉ ଅଭିଯୋଗ ଅଛି ଯୋଗ୍ୟ ପ୍ରାର୍ଥୀ ପାଉନି କଂଗ୍ରେସ, ପ୍ରାର୍ଥୀ ସନ୍ଧାନରେ ଅଛି, ସେଥିପାଇଁ ବିଳମ୍ବ।
ଆମର ପ୍ରାର୍ଥୀ ଯୋଉଟା ଅଛନ୍ତି 7,000 ଉର୍ଦ୍ଧ୍ୱ, 3,000 ଉର୍ଦ୍ଧ୍ୱ MLA ପ୍ରାର୍ଥୀ ଆମକୁ ଆପ୍ଲାଏ କରିଛନ୍ତି। ଯେଉଁମାନେ କହୁଛନ୍ତି ପ୍ରାର୍ଥୀ ନାହିଁ, ସେମାନେ କଂଗ୍ରେସ ଦଳର ଯେଉଁ ଷ୍ଟ୍ରଙ୍ଗ ମାନେ ଯେତେ ଶକ୍ତିଶାଳୀ ହେଇକିରି ବାହାରୁଛି ଗ୍ରାସ ରୁଟ୍ରୁ, ସେମାନେ ତାଙ୍କର ଆଇଡ଼ିଆ ନାହିଁ। MLA MP ମଧ୍ୟ ଆମର ଯେଉଁଟା 21ଟା ଲୋକସଭା ସିଟ୍, 21ଟା ଲୋକସଭା ସିଟ୍ ପାଇଁ 700ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଅଛନ୍ତି ଆମ ପାଖରେ। ସେଥିପାଇଁ ସେମାନେ ସେଟା କହିବେ, ସେମାନେ ବାହାରେ ପକେଇବେ। ମିଛୁଆରେ ତ ସର୍ଦ୍ଦାର ବିଜେପି ଏବଂ ବିଜେଡି ଯାହା ଯାହା ଜବାବ କରିଦେଲେ କରିଦେଲେ ନା। ଏଠି ଯୋଉଟା ବିଜେପି କହିଥିଲା ବୁଲେଟ ଟ୍ରେନ୍ ଚଲେଇବା, ଚଲେଇଲେ ନା। 2 କୋଟି ଯୁବକୁ ଚାକିରି ଦେବା କଥା ବିଜେପି କହିଲା, କଲେ ନା। 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା କହିଥିଲା, କଲେ ନା। ହବାଇ ଜାହାଜରେ ହବାଇ ଚପଲ ପିନ୍ଧୁଥିବା ଲୋକକୁ ନେଇକରି ଯିବୁ କଲେ, କହିଲେ ନା। କିରୋସିନ ତୁ ଦରଦାମ ତୁ ବଢ଼େଇ ବଢ଼େଇ କରି ନେଲା ବିଜେପି, ଆଜି ପର୍ଯ୍ୟନ୍ତ କାହିଁକି ସବୁ ଲୋକଙ୍କୁ ଧୋକା ଦେଲା? ବଡ଼ ବଡ଼ ସ୍ୱପ୍ନ ଦେଖିଲା 2014 ମସିହାରେ, ଆଜି ପର୍ଯ୍ୟନ୍ତ ଚୁପ୍ ହେଇକରି ବସିଛି ସେ ବିଜେପି, କିଛି କରିଲା ପାନି ଓଡ଼ିଶାବାସୀଙ୍କ ପାଇଁ। ଆଉ ତାଙ୍କୁ ଡରିକରି CBI ସିଡିକୁ ଡରିକରି ଇଆଡ଼େ ନବୀନ ବାବୁ ଚୁପଚାପ ହେଇ ସରେଣ୍ଡର। ଏଇଟା ଓଡ଼ିଶାର, ଏଇ ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଭୂମି, ଏ ଓଡ଼ିଶା ହେଉଛି ଗୋପବନ୍ଧୁଙ୍କର ଜମି, ଏ ଓଡ଼ିଶା ହେଉଛି ବୀର ସୁରେନ୍ଦ୍ର ସାଏର ଜମି, ଇଏ ହେଉଛି ମଧୁବାବୁ ଲଢ଼େଇ କରିଥିବାର ଜମି, ଏ ଓଡ଼ିଶା ମାଟି ହେଉଛି ଆମର ଲକ୍ଷ୍ମଣ ନାୟକର ମାଟି। ଏଥିରେ ଡରିବାର ପ୍ରଶ୍ନ ଉଠୁନାହିଁ। ଓଡ଼ିଶାର ସମସ୍ତ ଭାଇ ଭଉଣୀ ଜାଣିଛନ୍ତି, ଲଢ଼େଇ ହେବ, ଜୋରସୋର ଲଢ଼େଇ ହେବ ଏବଂ ବିଜେଡି ବିଜେପି ମେଣ୍ଟ କରନ୍ତୁ ଯାହା କରନ୍ତୁ, ତାଙ୍କର ପରାସ୍ତ ସୁନିଶ୍ଚିତ। ଆଗାମୀ ଦିନରେ କଂଗ୍ରେସ ସରକାର ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଗଠନ କରିବ। ମୁଁ କହିଲି ସର୍ବସାଧାରଣ ଭାବରେ ଆପଣ ଫାଷ୍ଟରୁ କହିଥିଲି, ଯେଉଁଦିନ ମୁଁ ଆସିଲି, ମୋତେ ଯେତେବେଳେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ସଭାପତି ଭାବରେ ପଠେଇଲେ, ମୁଁ ସେଇଦିନ ଘୋଷଣା କରିଛି 9 ବିଧାୟକ ଅଛନ୍ତି, 9ରୁ 90 ହେବ, ମିଶନ 90 ସକ୍ସେସଫୁଲ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ।